ଜୟନାରାୟଣ ବାବୁଙ୍କ ସମ୍ପର୍କରେ ମୁଁ ଖାଲି କହିବି ଯେ ଜୟନାରାୟଣ ବାବୁ ହତ୍ୟା ଭଳି ସଙ୍ଗୀନ ଅପରାଧ ଘଟାଇ ଅତୀତରେ ଜେଲରେ ମଧ୍ୟ ଥିଲେ। ଆମେ ସମସ୍ତେ ଜାଣିଛେ, ଗତ କିଛି ଦିନ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ ଦିବାଲୋକରେ ଜଣେ ମହିଳା ପୋଲିସ ଅଫିସରଙ୍କ ଉପରେ କେଉଁଭଳି ଭାବରେ ଆକ୍ରମଣ କରିଥିଲେ ଏବଂ ସେ ତା ପାଇଁ ଅନୁତପ୍ତ ମଧ୍ୟ ନଥିଲେ। ଆଜି ଯଦି ଦେଖିବା, ସିଏ ମହିଳା SSG ମାଆମାନଙ୍କୁ ପଇସା ଖାଉଛନ୍ତି, ମହିଳା SSG ମାନେ ପଇସା ଖାଉଛନ୍ତି ବୋଲିକି ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅପମାନିତ କରୁଛନ୍ତି। ଏହାଦ୍ୱାରା ମହିଳା SSG ମାନେ ପଇସା ଖାଉଛନ୍ତି କହିଲେ ସାରା ଓଡ଼ିଶାର ମାଆମାନଙ୍କୁ ସେଇଟା ଗୋଟେ ମଧ୍ୟ ଅପମାନ ହେଲା। ଆମେ ଏବେ ଏହା କହିବାକୁ ମଧ୍ୟ ଚାହୁଁଛୁ ଯେ ଆମେ ଯାହା ବିଗତ ଦିନରେ କହିଥିଲୁ ପୂର୍ବରୁ ଯେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଯାହା ପ୍ରେଡ଼ିକ୍ସନ୍ ଆମେ କରୁଥିଲୁ, ସେଇଟା କେଉଁଠି ନା କେଉଁଠି ସତ। ଏଇଥିପାଇଁ କହୁଛି ଯେ ଜୟନାରାୟଣ ମିଶ୍ରଙ୍କର ମୁଣ୍ଡ ଦୋଷ ଅଛି, ଆଉ ସେ ମୁଣ୍ଡ ଦୋଷ ଖାଲି ମୁଣ୍ଡ ଦୋଷ ନାହିଁ, ସେ ଏବେ ଧୀରେ ଧୀରେ ପାଗଳାମି ଆଡ଼କୁ ଗତି କଲେଣି। ମୁଁ ତାଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଆଜ୍ଞା, ଆପଣ ଯେତେବେଳେ SSG ମାଆମାନଙ୍କୁ ଏତେ ଅପମାନିତ କରୁଛନ୍ତି, ଅସମ୍ମାନିତ କରୁଛନ୍ତି, ଆପଣ କ'ଣ ଜାଣିନାହାନ୍ତି ଆଜି ଓଡ଼ିଶାର ମାଆମାନେ, ଯେଉଁ SSG ମାଆମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲା ପରେ ସେମାନେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ତାଙ୍କର ଉନ୍ନତି ହେଉଛି? ଆପଣ କ'ଣ ତାଙ୍କ ଉନ୍ନତି ଚାହୁଁନାହାନ୍ତି? ଆଜି ଓଡ଼ିଶାରେ ଯେଉଁ ମହିଳା SHG ମାଆମାନଙ୍କ ଭିତରେ ସେମାନେ ଯେଉଁ କାମ କରୁଛନ୍ତି, ଆଜି ଓଡ଼ିଶାର ମାଆମାନଙ୍କର ଗୋଟେ ଅଦ୍ଭୁତପୂର୍ବ କାନ୍ତି ଆସିଛି ମହିଳାମାନଙ୍କ ଭିତରେ। ଆପଣ କ'ଣ ସେଥିରେ ଖୁସି ନାହାନ୍ତି?